ପୁଣି ମଇଦାନରେ ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। 2026 ଟି-20 ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା ହୋଇଥିବା ବେଳେ ଆସନ୍ତା ଫେବୃଆରୀ 15ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ମୁହାଁମୁହିଁ ହେବେ। 2026 ଟି-20 ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ମାସେ ଧରି ଏହି ଟି-20 ବିଶ୍ୱକପ୍ ଖେଳାଯିବ। କ୍ରିକେଟର ଏହି ମହାକୁମ୍ଭରେ 20ଟି ଦେଶ ଭାଗ ନେବେ। ମୋଟ 55ଟି ମ୍ୟାଚ୍ ଖେଳାଯିବ। ଉଭୟ ଭାରତ ଓ ଶ୍ରୀଲଙ୍କା ଏହି ବିଶ୍ୱକପ୍କୁ ମିଳିତ ଭାବେ ଆୟୋଜନ କରୁଛନ୍ତି, ଯେଉଁଥିରେ ଚଳିତ ବର୍ଷ ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ବିବାଦପୂର୍ଣ୍ଣ ରହିଥିବା ବେଳେ ଫେବୃଆରୀ 15 ତାରିଖରେ ଭାରତ-ପାକିସ୍ତାନ ପୁଣି ଆମ୍ନାସାମ୍ନା ହେବାକୁ ଯାଉଛନ୍ତି, ଯାହା କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଅନୁଷ୍ଠିତ ହେବ। 20ଟି ଟିମ୍କୁ ଚାରୋଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ ସହିତ ପାକିସ୍ତାନ, ଆମେରିକା, ନେଦରଲ୍ୟାଣ୍ଡ ଓ ନାମିବିଆ ରହିଛି। ଏହି ବିଶ୍ୱକପ୍ରେ ଦୁଇଟି ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 4ରେ କୋଲକାତାରେ ପ୍ରଥମ ସେମି ଓ ମାର୍ଚ୍ଚ 5ରେ ମୁମ୍ବାଇରେ ଦ୍ୱିତୀୟ ସେମିଫାଇନାଲ ଏବଂ ମାର୍ଚ୍ଚ 8ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ 2026 ଟି-20 ବିଶ୍ୱକପ୍ ପାଇଁ ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରାଯାଇଛି।